ଆପଣ ଅନେକ ଚୋରି ଘଟଣା ଶୁଣିଥିବେ, ଅନେକ ସମୟରେ ଚୋର ଧରାପଡ଼ି ଛେଚା ଖାଇଥିବା ବି ଦେଖିଥିବେ। ହେଲେ ବଲାଙ୍ଗୀରରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁଠି ଜଣେ ଚୋର ଏମିତି କାଣ୍ଡ କରିଛି ଯାହା ଶୁଣିଲେ ଆପଣଙ୍କ ହୃତ୍ସ୍ପନ୍ଦନ ବି ବଢ଼ିଯିବ। ପ୍ରବଳ ଶୀତରେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ, ଦେହରେ ଆସିଯିବ ଶତସିଂହର ବଳ। ଆପଣ ବି ଶୀତ କାକର ରାତିରେ ବାହାରି ପଡ଼ିବେ ଚୋରକୁ ଧରିବାକୁ। ବଲାଙ୍ଗୀର ତୁଳସୀନଗର ପଡ଼ାରେ ଚୋରି କରିବାକୁ ଆସି ଅଜବ କାଣ୍ଡ ଘଟାଇଛି ଡକାୟତ। ଆଉ ଚୋରି କରୁଥିବା ବେଳେ ଘର ମାଲିକ ଆସିଯିବାରୁ ଧରା ପଡ଼ିଯିବା ଭୟରେ ଘରେ ନିଆଁ ଲଗାଇ ଦେଇଥିଲା ଡକାୟତ ଜଣକ। ବଲାଙ୍ଗୀର ଟାଉନ ସ୍ଥିତ ତୁଳସୀନଗର ପଡ଼ାରେ ଗୋଟିଏ ଦିନରେ ଦୁଇ ଦୁଇଟି ଚୋରି। ଗୋଟିଏ ପୋଲିସ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିରାଟ କେଶରୀ ପ୍ରଧାନଙ୍କ ଘର ଚୋରି ଓ ଅନ୍ୟଟି ଶିବ ନାରାୟଣ ଷଡ଼ଙ୍ଗୀଙ୍କ ଘରେ ଚୋରି। ପ୍ରତିଦିନ ଭଳି ଆଜି ମଧ୍ୟ ସନ୍ଧ୍ୟା ଭ୍ରମଣରେ ଯାଇଥିଲେ ଶିକ୍ଷକ ଜଣକ। ସ୍ତ୍ରୀ ପୁଅ ଭୁବନେଶ୍ୱର ଯାଇଥିବା ବେଳେ ଘରେ କେହି ନଥିଲେ। ସନ୍ଧ୍ୟା ଭ୍ରମଣରୁ ଘରକୁ ଫେରି ଶିକ୍ଷକ ଜଣକ ଦେଖିବା ବେଳକୁ ତାଙ୍କ ଘରର ତାଲା ଭଙ୍ଗା ଯାଇଥିଲା। ଘର ଭିତରକୁ କେହି ପଶିଥିବା ସନ୍ଦେହ କରି ପାଖ ପଡ଼ୋଶୀକୁ ଡାକିଥିଲେ। ଘର ବାହାରେ ଲୋକେ ଘେରାବନ୍ଦୀ କରିଥିବା ଦେଖି ଘର ଭିତରକୁ ପଶିଥିବା ଚୋର ହଠାତ୍ ରୋଷେଇ ଘରୁ ସିଲିଣ୍ଡରରେ ଗ୍ୟାସ୍ ଆଣି ସେଥିରେ ନିଆଁ ଲଗାଇ ଦେଇଥିଲା। ଆଉ ଯାହାଫଳରେ ଲୋକେ ଭୟଭୀତ ହୋଇଯିବେ ବୋଲି ଭାବିଥିଲା ଚୋର। ନିକଟରେ ରିଜର୍ଭ ପୋଲିସ ଅଫିସ ଏବଂ ଫାୟାର ଅଫିସ ଥିବାରୁ ସଙ୍ଗେ ସଙ୍ଗେ ପୋଲିସ ଏବଂ ଫାୟାର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ତାପରେ ଘର ଭିତରକୁ ପଶିଥିଲେ ପୋଲିସ ଓ ଫାୟାର କର୍ମଚାରୀ। ନିଜକୁ ବଞ୍ଚାଇବା ପାଇଁ ପ୍ରବଳ ଥଣ୍ଡା ସତ୍ତ୍ୱେ ଚୋର ଜଣକ ବାଥରୁମ୍ ପାଣି ଟାଙ୍କି ଭିତରେ ଛପି ଯାଇଥିଲା। ପାଣି ଟାଙ୍କିର ପାଣି ଭିତରୁ ଚୋରକୁ କାବୁ କରିବା ସହ ଗୋଟିଏ ଲ୍ୟାପଟପ୍, ଦୁଇଟି ମୋବାଇଲ ଫୋନ୍ ପାଣି ଟାଙ୍କିରୁ ପାଇଛି ପୋଲିସ। ତାପରେ ଉତ୍ତ୍ୟକ୍ତ ଲୋକେ ଚୋରକୁ ନିର୍ଦ୍ଧୁମ ଛେଚିଥିଲେ। ଆଉ ସେହିପରି ତୁଳସୀନଗର ପଡ଼ାର ଶିବ ନାରାୟଣ ଷଡ଼ଙ୍ଗୀଙ୍କ ପରିବାର ଦଶାହ କାର୍ଯ୍ୟରେ ଯୋଗଦାନ ପାଇଁକି ଟାଉନ ବାହାରକୁ ଯାଇଥିଲେ। ସନ୍ଧ୍ୟାରେ ଘରେ ପହଞ୍ଚି ଦେଖିଲା ବେଳକୁ ତାଙ୍କର ସମସ୍ତ ଆସବାବପତ୍ର, ଆଲମିରା ଭଙ୍ଗା ହୋଇପଡ଼ିଛି। ତାଙ୍କର ଘରୁ ସୁନା ମୁଦି, ସୁନାହାର ଓ କିଛି ନଗଦ ଟଙ୍କା ଚୋର ନେଇଯାଇଥିବା ଜଣାପଡ଼ିଥିଲା। ଚୋର ପ୍ରଥମେ ଶିବନାରାୟଣ ଷଡ଼ଙ୍ଗୀଙ୍କ ଘରେ କଳାକନା ବୁଲାଇ ଶିକ୍ଷକ ଘରେ ପଶିଥିବା ଜଣାପଡ଼ିଛି। ତେବେ ଶିକ୍ଷକଙ୍କ ଘରେ ଶିବନାରାୟଣ ଷଡ଼ଙ୍ଗୀଙ୍କ ATM card ଓ ପର୍ସ ପଡ଼ିଥିବା ଦେଖିବାକୁ ମିଳିଛି। ଶିକ୍ଷକ ଘରେ ଛାନଭିନ କରିବାରୁ 20,000 ଟଙ୍କା ଏବଂ ଦୁଇଟି ସୁନାହାର ନଥିବା ଜଣାପଡ଼ିଛି। ସେପଟେ ଗୋଟିଏ ଚୋର ଏସବୁ କାଣ୍ଡ କରିଛି ନା ତା ସହିତ ଆଉ କେହି କେହି ଆସିକି ଫେରାର ମାରିଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। ଚୋର ଚୋରି ସାମଗ୍ରୀ ଆଉ କେଉଁ ଚୋରକୁ ଦେଇ ଦେଇଛି ନା ଚୋରି ସାମଗ୍ରୀ କେଉଁଠି ଫିଙ୍ଗି ଦେଇଛି, ତାହା ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ତେବେ ସନ୍ଧ୍ୟା ସମୟରେ ଚୋରର ଏଭଳି କାଣ୍ଡକୁ ନେଇ ଭୟଭୀତ ପଡ଼ାବାସୀ। ଟାଉନ ପୋଲିସ ଚୋରକୁ କାବୁ କରି ଥାନାରେ ଅଟକ ରଖିଛି। ଚୋର ଜଣକ ମାଳପଡ଼ାର ମନୋରଞ୍ଜନ ଦାସ ବୋଲି ଜଣାପଡ଼ିଛି।
କାଲି ସାର୍ ମୁଁ 6ଟା ବେଳେ ଇଭିନିଂ ୱାକ୍ ଗଲି, ରେଗୁଲାର ଯାଏ। 8ଟା ବେଳେ ଫେରିଲି, ଦେଖିଲା ବେଳକୁ ଘର ତାଲା ସବୁ ଭଙ୍ଗା ହେଇଛି। ମୁଁ ଭାବିଲି ଚୋର ପଶିକି ପଳେଇ ଯାଇଛି। ମୁଁ ସ୍ଥାନୀୟ ଲୋକଙ୍କୁ କିଛି ଡାକିଲି। ତାପରେ ସେମାନେ ଆସିକି ପହଞ୍ଚିଲା ବେଳେ ଚୋର ଗୋଟା ଭିତରେ ରହିକି ଲାଇଟ୍ ବନ୍ଦ କଲା। ମୁଁ ଜାଣିଲି ଘରେ ଚୋର ଅଛି। ଫାୟାର ଏସ୍ ଫୋନ୍ କଲି, ତାପରେ ଆପଣଙ୍କୁ ପୋଲିସ ବାଲାଙ୍କୁ ଫୋନ୍ କଲି, ଆଇଆଇସିଙ୍କୁ ଫୋନ୍ କଲି, ସେମାନେ ପିସିଆରଙ୍କୁ ଫୋନ୍ କଲି। ସେମାନେ ଆସିବା ଭିତରେ ସେ ଶୁଣିବେ ପୋଲିସ ଭୟରେ ସେ ଘର ଭିତରେ ନିଆଁ ଲଗେଇଦେଲା। ଏଇ ଗ୍ୟାସ୍ ସିଲିଣ୍ଡରଟା ଆଣିକି ତାକୁ ନିଆଁ ଲଗେଇଲା। ନିଆଁ ଲଗେଇଲା, ଘର ଭିତରେ ନିଆଁ ହେଉତୁ ହେଉତୁ ଜଳିଲା। Luckily in the mean time ଆସିକି ଫାୟାର ବାଲା ଆସି ପହଞ୍ଚିଲେ, ନିଆଁଟା ଆୟତ୍ତ କଲେ ଏବଂ ପୋଲିସ ବାଲା ଆସିଲା ପରେ ତା ଘର ଭିତରେ ସର୍ଚ୍ଚ କଲେ ଏବଂ ଘର ଭିତରେ ପାଣି ଟାଙ୍କି ଭିତରେ ସେ ଲୁଚିଥିଲା। ମୁଁ ବହୁତ ଭୟଭୀତ ଅଛି ଆଜ୍ଞା। ସନ୍ଧ୍ୟା 7ଟାରେ ରିଜର୍ଭ ପୋଲିସ ଗେଟ୍ ପାଖରେ ଯଦି ଚୋରି ହେବ, ଧନଜୀବନ ସୁରକ୍ଷିତ କ'ଣ? ଥାନାରେ ଚୋରକୁ ଧରିଲା ହେଲା ପରେ ମୁଁ ଯେଉଁ ଦେଖିଲି, ଯେଉଁଭଳି ମାନେ ଗେଷ୍ଟ ଭଳି ଆତିଥ୍ୟତା ପ୍ରଦାନ କରୁଛନ୍ତି, କିଛି ତା ପ୍ରତି ଇଏ ନାହିଁ। ତା ଘରକୁ ନେଉଛନ୍ତି ଡ୍ରେସ୍ ଚେଞ୍ଜ କରିକି ଆଣିବା ପାଇଁ। ମୋର ପୋଲିସ ପ୍ରଶାସନ ଉପରେ ବହୁତ ଭରସା ଅଛି। ମୁଁ ପୋଲିସର ଷ୍ଟାଫ୍, ପୋଲିସ ସ୍କୁଲର ମୁଁ ଟିଚର। ମୁଁ ରିଜର୍ଭ ଗେଟ୍ ପାଖରେ ଘର କରି ରହିଛି। ମୋ ଆଶା ଅଛି ଆଇଆଇସି ଏବଂ SDPO ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ ଏବଂ ଚୋରକୁ ଠିକ୍ ଭାବରେ ପନିସମେଣ୍ଟ ଦେବେ।
ମୋର୍ ଘର ଭିତରେ ତାଲା ତୁଲି ଭାଙ୍ଗି ଦେଇକରି ସାମାନ ପତର ଅସ୍ତବ୍ୟସ୍ତ କରି ଫିଙ୍ଗି ଦେଇଛେ ଏବଂ ମୋର୍ ATM କାର୍ଡ଼ଟା ପୋଲିସ ଯେନ୍ ମୁଦାଲାକେ ଧଇଲେ ଯାର୍ ଘରୁ, ସେ ଘରେ ମୋର୍ ATM କାର୍ଡ଼ଟା ପଡ଼ିଥିଲା। ତ ମୋତେ ପଡ଼ାରେ ସମସ୍ତେ ଚିହ୍ନିଛନ୍। ସେମାନେ ଆସିଲେ ଯେ ତୁମର ATM card ଦାଦା ସେନେ ପଡ଼ିଛେ ବୋଲିକରି। ତ ସେଇ ATM କାର୍ଡ଼ଟା ମୋର୍ ଘରୁ ଯାଇଛେ। ବଟ୍ କିନ୍ତୁ ଦୁଃଖ ଲାଗୁଛେ ଯେ ବଲାଙ୍ଗୀର ମନ ତୁଳସୀ ନଗରଟା ରିଜର୍ଭ ପାଖେ ଅଛେ, 6ଟା ସମୟରେ ପୋଲିସ ପେଟ୍ରୋଲିଂ କରୁଛେ। ତାର୍ ସତ୍ତ୍ୱେ ବି ଯଦି ସେଇ ସ୍ପେସିଫିକ୍ ଏରିଆ ଭିତରୁ ଯଦି ଏପରି ଚୋରି କାମ ହଉଛେ ବୋଇଲେ ପ୍ରଶାସନିକ ପ୍ରତି ଆମର ବିଶ୍ୱାସ ତୁଟି ଯାଉଛେ। କାଲି ଗୋଟେ ଦିନ ଦୁଇ ଦୁଇଟା ଘର ହେଇଛେ, ଚୋରି ଡକାୟତି ହେଇଛେ।
ଏବଂ ମୁଁ ସାଙ୍ଗେ ସାଙ୍ଗେ ଘରକେ ଆସିକରି ଯେତେବେଳେ ଚୋରି ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ FIR ଯାଇକରି ପୋଲିସ ଷ୍ଟେସନରେ ଦେଲି ଏବଂ ପୋଲିସ ପ୍ରଶାସନିକ କାଲି ସକାଳୁ ଫରେନ୍ସିକ୍ ଆସିବେ ବୋଲି ନିର୍ଦ୍ଦେଶ ଦେଇକରି ଯାଇଛନ୍ତି। ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।